ଆମେ ଆକ୍ଚୁଆଲି ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ତେଣୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱରର RMRCକୁ ସେ ସାମ୍ପୁଲ୍ ଟିକେ ପଠାଉଛୁ ଏବଂ ସେଇଟା ସେଠୁକୁ ଆସିଲା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କୁ ମେଡ଼ିକାଲ ଅବଜରଭେସନରେ ରଖାହେଇଛି ଏବଂ ସବୁ ପ୍ରକାର ମେଡ଼ିକାଲ ସପୋର୍ଟ ସେଇଠି ସ୍କୁଲରେ ଦିଆହେଇଛି। ନାଇଁ, ଏଇଟା ଆକ୍ଚୁଆଲି ୟାକୁ ଆଉ ଥରେ ସେ ପାଇଁ ରିଟେଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ରିପୋର୍ଟଟା ଠିକ୍ କି ନାହିଁ, କାହିଁକିନା କୌଣସି ପିଲାର ଲକ୍ଷଣ ନାହିଁ। ତେଣୁ ସେଇଟା ସବୁଠୁ ବଡ଼ ଜିନିଷ। ସେଇଟାକୁ ଆମେ ରିକନଫର୍ମ ହେଲା ପରେ ଯାଇକି ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେବ। ସେମିତି ଲହର ତ ବର୍ତ୍ତମାନ କିଛି ନାହିଁ, ଏଇଟା ହଠାତ୍ ଗୋଟେ ଆସିଛି, କିନ୍ତୁ ଏଇଟା ଫଲ୍ସ ପଜିଟିଭ ବି ହେଇପାରେ। ତେଣୁ ଯେ ଫଲ୍ସ ପଜିଟିଭ ଯଦି ଅଛି କି ନାହିଁ ତାକୁ ଆମେ କନଫର୍ମ କରିବା ପାଇଁ RMRCକୁ ପଠାଉଛୁ ଆମର ଜିନୋମ୍ ସିକ୍ୱେନ୍ସିଂ ଆଉ ଥରେ।